ଦୃଶ୍ୟ ହେଉଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର। ମେଡିକାଲର ଏସ୍ଏନ୍ସିୟୁରେ ଶିଶୁପୁତ୍ରକୁ ଧରି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି ମହିଳା। ପୁରା ମେଡିକାଲରେ ଏଭଳି ଦୃଶ୍ୟ। ନୀଳଗିରିରେ ଆଜି ସକାଳୁ 13ଟି ୱାର୍ଡରେ ହଠାତ୍ କଟିଯାଇଥିଲା ବିଜୁଳି। ଆଉ ଏହାପରେ ନୀଳଗିରି ମେଡିକାଲ ସହ ଆଖପାଖ ପ୍ରାୟ 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହନ୍ତସନ୍ତ ହୋଇଥିଲେ ଶହ ଶହ ରୋଗୀ। ଗୋଟିଏ ପଟେ ଶରୀରର ଅସୁସ୍ଥତା ଓ ଅନ୍ୟପଟେ ବିଦ୍ୟୁତ୍ କାଟର ଯନ୍ତ୍ରଣା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଉପରେ ଦାଉ ସାଧୁଥିଲା। ଏସବୁ ଭିତରେ ମେଡିକାଲରେ ଜେନେରେଟର କାମ ନ କରିବାରୁ ଅବସ୍ଥା ଆହୁରି ବେହାଲ ହୋଇପଡ଼ିଥିଲା।
ଲାଇନ୍ କଥା କାହିଁ କହୁଛନ୍ତି ଆଜ୍ଞା, ଇଏ ପ୍ରାୟ 8ଟାରୁ ଯାଇକି ଏପର୍ଯ୍ୟନ୍ତ ତାର ଆସୁନି। ଝାଳ ତ କମ କମ ବହୁଛି, ଏଇ ବିଛଣାରେ ବି ସୁଦ୍ଧା ଶୁଖୁନି ଝାଳ, ଏତେ ପରିମାଣ ଝାଳ ବହୁଛି। ଇଏ ଯେ ଡାକ୍ତରଖାନା ଯାଇ ଗରମ ଲାଗୁଛି।
ଅଘୋଷିତ ବିଦ୍ୟୁତ୍ କାଟ ସହ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ବି ଦେଖା ନାହିଁ, ଯାହା ନୀଳଗିରିରେ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।